ମା ଜଗତଜନନୀ ଶାରଦୀୟ ପୂଜା, ଦୁର୍ଗା ପୂଜା ଆରମ୍ଭ ହୋଇଯାଇଥିବା ବେଳେ ଆଜି ମହା ଅଷ୍ଟମୀରେ ଭୈରବ ଲାଠି ନନ୍ଦପୁରକୁ ପହଞ୍ଚିଛି। ନନ୍ଦପୁର ବ୍ଲକରେ ରହିଥିବା ହାତୀବାରି ଗ୍ରାମ ପଞ୍ଚାୟତର କଣ୍ଟ୍ରା ଗ୍ରାମ, ଖୁଡ଼ାସିଂ, ବାରବାର ଭୈରବ ଗୁମ୍ଫାରୁ ଏଇ ଭୈରବ ଲାଠି ନନ୍ଦପୁରରେ ଆଜି ପହଞ୍ଚିଛି। ନନ୍ଦପୁର ଭୈରବ ଲାଠି ପହଞ୍ଚିଲା ପରେ ଏଠି ଅଷ୍ଟମୀ ପୂଜା କରାଯାଇଛି। ଏହି ଭୈରବ ଲାଠିର ମହାନତା ଆର୍ କିମ୍ବଦନ୍ତୀ ରହିଛି। ରାଜା ରାଜୁଡ଼ା ସମୟରେ ଏଇ ପାଞ୍ଚ ଖଣ୍ଡ ଗ୍ରାମର ଲୋକେ ଭୈରବ ଲାଠି ନେଇ ବୋଇତାଳୁ, କଦଳୀଘୋଡ଼ା, ଧାନ ନେଇ ରାଜାଙ୍କ ପାଦରେ ଭେଟି ଦେଇ ମାଆଙ୍କୁ ଦର୍ଶନ କଲା ପରେ, ପ୍ରସାଦ ସେବନ ପରେ ସେ ଘରକୁ ଫେରିଯାଆନ୍ତି। ହେଲେ ପରବର୍ତ୍ତୀ ସମୟରେ ନନ୍ଦପୁର ରାଜା ଜୟପୁର ଚାଲିଗଲା ପରେ ଏଇ ଲାଠିକୁ ସୀସା ବଂଶଧାରୀ ଭୈରବ ଲାଠିକୁ ସମ୍ମାନ ଜଣାଇ ଜୟପୁର ଯାଉଥିଲେ। ଦୀର୍ଘ ବର୍ଷର ଏଇ ଯେଉଁ ପରମ୍ପରା ଦୀର୍ଘ ବର୍ଷ ବନ୍ଦ ହେଇଯିବା ପରେ ଦେବୋତ୍ତର କମିଟି ଦ୍ୱାରା ପୁଣି ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ଦୀର୍ଘ 15 ବର୍ଷ ହେବ ଭୈରବ ଲାଠି ଯାତ୍ରା ଆରମ୍ଭ କରାଯାଇଛି। ହେଲେ ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ ମାତ୍ର 5ରୁ 7 ଜଣ ଏଇ ଭୈରବ ଲାଠି ନେଇ ନନ୍ଦପୁରକୁ ଆସିଛନ୍ତି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।